ନବମ ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଏଣିକି ସ୍କୁଲକୁ ଲଞ୍ଚ ବକ୍ସ କି ଟିଫିନ୍ ବକ୍ସ ନେବାକୁ ପଡ଼ିବ ନାହିଁ। ତା ସହିତ ଲଞ୍ଚ ପାଇଁ ପିଲାଙ୍କୁ ଆଉ ଘରକୁ ଆସିବାକୁ ପଡ଼ିବ ନାହିଁ, କାହିଁକିନା ଏଣିକି ସ୍କୁଲରେ ଏମାନଙ୍କୁ ମିଳିବ ମଧ୍ୟାହ୍ନ ଭୋଜନ। ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲରେ ଦିଆଯିବ ମଧ୍ୟାହ୍ନ ଭୋଜନ। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ତେବେ ଏଭଳି ଖବର ପ୍ରକାଶ ପାଇବା ପରେ ନବମ ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ମହଲରେ ଖୁସିର ଲହରୀ ଖେଳିଯାଇଛି। ଏଥିସହ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ଏଣିକି ପୁଷ୍ଟିକର ଲଡୁ ସହିତ ଅଣ୍ଡା ମିଳିବ। ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ତିନୋଟି ପୁଷ୍ଟିକର ଲଡୁ ସହ ଏକ ଅତିରିକ୍ତ ଅଣ୍ଡା ମିଳିବ।
ଦେଖନ୍ତୁ, ଗତ ଦିନରେ ଯେଉଁମାନେ ନବମ ଦଶମ ଶ୍ରେଣୀରେ ଯେଉଁ ପିଲାମାନେ ପାଠ ପଢ଼ୁଥିଲେ, ସେମାନଙ୍କ ପାଇଁ ପିଏମ୍ ପୋଷଣ ଯୋଜନାରେ ସେମାନଙ୍କୁ ମଧ୍ୟାହ୍ନ ଭୋଜନ ଦେବାର ବ୍ୟବସ୍ଥା ନଥିଲା। କିନ୍ତୁ ଏ କଥାକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୁରୁତ୍ୱର ସହିତ ବିଚାର କଲେ ଯେ ଗୋଟିଏ ଅନୁଷ୍ଠାନରେ 1ରୁ ଅଷ୍ଟମ ପର୍ଯ୍ୟନ୍ତ ପିଲାମାନଙ୍କୁ ପିଏମ୍ ପୋଷଣ ଯୋଜନାରେ ସେମାନଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଉଛି, କିନ୍ତୁ ସେହି ସମୟରେ ନବମ ଦଶମ ଶ୍ରେଣୀର ପିଲାମାନେ ମଧ୍ୟାହ୍ନ ଭୋଜନ ନ ପାଇ ସେମାନେ ନିଶ୍ଚୟ ଦୁଃଖରେ ରହୁଥିଲେ। ଏ କଥାକୁ ହୃଦୟଙ୍ଗମ କରିଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସେଇଥିପାଇଁ ସେମାନଙ୍କ ପାଇଁ ସିଏମ୍ ପୋଷଣ ଯୋଜନା କରାଯାଇଛି ଏବଂ ନବମ ଦଶମ ଶ୍ରେଣୀ ପିଲାମାନଙ୍କୁ ବି ରାଜ୍ୟ ସରକାରଙ୍କର ବଜେଟରୁ ସେମାନଙ୍କୁ ବି ସିଏମ୍ ପୋଷଣ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ସେମାନଙ୍କୁ ବି ମଧ୍ୟାହ୍ନ ଭୋଜନ ଦେବାର ବ୍ୟବସ୍ଥା ଆଜି ଆମ ସରକାରରେ କରିଛନ୍ତି। ନିଶ୍ଚୟ ଏଥିରେ ଯେଉଁମାନେ ନବମ ଦଶମ ଶ୍ରେଣୀରେ ଯେଉଁ ପିଲାମାନେ ପାଠ ପଢ଼ୁଥିଲେ, ସେମାନେ ମଧ୍ୟାହ୍ନ ଭୋଜନ ପାଇଲା ପରେ ନିଶ୍ଚୟ ସେମାନେ ଖୁସି ଅନୁଭବ କରିବେ। ସେଇଥିପାଇଁ ମୋ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି।